ହ୍ୟାଲୋ ଭିଉଅର୍ସ, ମୁଁ ଲିଟିଲ୍ ଆସିଯାଇଛି ପୁଣି କିଛି ନୂଆ ବ୍ଲଗ୍ ନେଇ। ଆଜିର ଆମ ଘରର ଗୋଟେ ଶାମ୍ବ ଦଶମୀ ଭିଡ଼ିଓ ଆଜି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଚାଲନ୍ତୁ ଆଜିର ଦେଖିବା ଭିଡ଼ିଓଟି।
ଶାମ୍ବ ଦଶମୀ ପୂଜା, ଶାମ୍ବ ଦଶମୀ ପୂଜା ଯେଉଁଥିରେ କି ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଆଉ ଆମ ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁଅ ଥିଲେ ଏବଂ ତାଙ୍କର କିଛି ରୋଗ ହୋଇଥିଲା, ଯାହାକୁ ଭଲ କରିବା ପାଇଁ ତାଙ୍କ ମାତା ସୂର୍ଯ୍ୟଙ୍କୁ ପୂଜା କରି ଏଇ ଦିନ ମାନେ ସୁସ୍ଥ ହୋଇଥିଲେ। ତେଣୁ ପ୍ରତ୍ୟେକ ମା' ମାନେ ନିଜ ଘରର ମଙ୍ଗଳ ମନାସି ଏହି ପୂଜାଟିକୁ ଆଜି ପାଳନ କରନ୍ତି। ତେଣୁ ଆପଣ ଓଡ଼ିଆ ପରମ୍ପରା ଯଦି ଆପଣ ଜାଣିଥିବେ, ତେଣୁ ଏଇ ଜିନିଷଟା ଆପଣ ନିଶ୍ଚୟ ମାନୁଥିବେ। ଆଉ ଆଜିର ମୋ ଭିଡ଼ିଓଟି କେବଳ ଆମର ଘରର ଗୋଟେ ଶେଷ ମେମୋରି, ଯେହେତୁ ମୋ ବାପ ଘରର ଶେଷ ଭିଡ଼ିଓ ଶାମ୍ବ ଦଶମୀ, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମା' ଏହି ପୂଜାରେ 7ଟି ପତ୍ର ବାଢ଼ନ୍ତି ଆଉ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ଆଉ ଏଇଟା ହେଉଛି ତାର ହିଁ ରୀତିନୀତି। ତେଣୁ 7ଟି ପତ୍ର ମାନେ 7ଟି ଛୁଆ ଏଇ ପୂଜାରେ 7 ଜଣ ଛୁଆମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ମା' ବାଢ଼ିଛନ୍ତି ଜାଉ, ଡାଲମା, ପିଠା, ମିଠା ଆଉ ମକର ଚାଉଳ। ତେଣୁ ଆଜି ଏଇ ବ୍ଲଗ୍ଟି ଦେଖିକି ଆପଣ ଆର ମଜା ନିଅନ୍ତୁ ଏବଂ ଆପଣ କେମିତି ଶାମ୍ବ ଦଶମୀଟିକୁ ପାଳନ କଲେ ମୋତେ ନିଶ୍ଚୟ ମତାମତ ଜଣାନ୍ତୁ। ସାଇଡ଼୍ରେ କିଛି କାମ ଚାଲୁଅଛି ଆଉ ମୋର ଏଇ ଭିଡ଼ିଓରେ ଶୁଣାଯାଉଛି, ତେଣୁ ଆପଣ ଦୟାକରି ଏଇ ଜିନିଷଟାକୁ ଟିକେ ଆଭଏଡ଼୍ କରିବେ ଆଉ ଖରାପ ଭାବିବେନି। ଆଉ ମୋ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା କିଛି ଘରର ରୀତିନୀତି ଉପରେ ନେଇ ଆସିଛି, ତେଣୁ ପ୍ଲିଜ୍ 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 ଆପଣମାନେ ଖରାପ ଭାବିବେନି। ଆଉ ସାଉଣ୍ଡ ଘର ପାଖରେ କିଛି କାମ ଚାଲୁଛି, ତେଣୁ ମୁଁ ତାକୁ ବନ୍ଦ କରିପାରିବିନି। ତେଣୁ ଆପଣ ମୋର ଏଇ ଜିନିଷଟାକୁ ଟିକେ କ୍ଷମା କରିଦେବେ।
ଆସ ଛୁଆ।
ପିଲାମାନେ ଖାଇବେ ଆଉ
ଆଚ୍ଛା, ସବୁଥିରେ ଗୋଟେ ଗୋଟେ ବସି ପଡ଼। ନା ନାଇଁ, ସେଇଠି ବସିବା, ଖାଇବାନି ଆମେ।
ଆସ, ଗୋଟେ ଗୋଟେ ପତ୍ରରେ ବସ ପଡ଼। ବସ ବସ, ହୁଁ ବସ। ହୁଁ, ଏପଟେ ଆଉ ସେପଟେ ଛୁଆ ଥିବେ ତିନି ଚାରିଟା, ଡାକି ଦଉନୁ ପଛପଟେ। ଟିକେ ରହିଥାଅ, ରୁହ, ରହିଥାଉ, ସେ ଆଉ ଛୁଆ ଆସିବେ, ଟିକେ ରହିଥାଅ, ଟିକେ ରହିଥାଅ, ଟିକେ ରହିଥାଅ। ଆଉ ଚାରି ହାଇ କର, ହାଇ କର, ହାଇ କର ସମସ୍ତେ। ଆଜି କଣ ଛୁଆ ମାନେ? ଶାମ୍ବ ଦଶମୀ କଣ ହେଲା? ହଁ, ଖାଅ, ରୁହ, ମୁଁ ଦେଇଦଉଛି। ଆସିବେ, ରୁହ, ଧନ ଦଉଛି।
ଦାନ୍ତ ଦେଖ।
ତିନି ଜଣ ଆସିବେ ଟି? ଆଉ ତିନି ଜଣ, ଆଉ ତିନି ଜଣ ଦରକାର।
ଆଉ ତିନି ଜଣ ନା ଗ୍ରୁପରେ ଆସୁଛନ୍ତି ସେମାନେ।
ଆଉ ଖାଇବେ କେମିତି? ପତ୍ର ଆଣୁନୁ। ଆଣିବେ, ଆଣେ, ନହେଲେ ସେମାନେ ଯିବେ ସେଠି ଖାଲିରେ ଫେରିବେ। ଖାଅ। ଡାକି ଦେଇକି ଆଇଲା, ତିନି ଜଣ ଦରକାର ସିଏ।
ଖାଇଦେ।
ଭଲ ଲାଗୁଛି? ଖାଇଦିଅ। ଏଇଠି ପତ୍ର ତିନିଟା ପକେଇଦେଲେ ଟିକେ
ବଢିଆ ହେଇଛି, ବସ ପଡ।
ତିନିଟା ଅଛି, ଖାଇଦିଅ, ବସ ପଡ।
ଚପଲ, ଚପଲ, ଚପଲ ଖୋଲ, ଚପଲ ଖୋଲ, ଚପଲ ଖୋଲ।
ଯା। ବାह।
ଏଇ, ଏଟା।
ଆଉ ଦି ଜଣ ଆଉଛନ୍ତି।
ଛୁଆମାନଙ୍କ ଖାଇବା ସହ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ମୁଁ ରହୁଛି, ଧନ୍ୟବାଦ।
କ୍ୟାମେରା ଗୋଟେ ଅନେଇଲା।